ବର୍ତ୍ତମାନ ଯାହା ତାଜା ସୂଚନା ଆସି ପହଞ୍ଚିଛି, ଦୁର୍ଘଟଣାରେ ଚାଲିଗଲା ଦୁଇ ବାଇକ୍ ଆରୋହୀଙ୍କ ଜୀବନ। ଗଛରେ ପିଟିହେଲା ବାଇକ୍, ଦୁଇ ବାଇକ୍ ଆରୋହୀ ମୃତ। ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଋଷିପଡ଼ା ଛକ ନିକଟରେ ଗଛରେ ପିଟିହେଲା KTM ବାଇକ୍। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ମୃତ। ମୃତକ ଦୁଇ ଜଣ ବଡ଼ମ୍ବା ବେଲିହାପାଳ ଗାଁର ମୁନା ସାହୁ ଏବଂ ରାକେଶ ପଣ୍ଡା ବୋଲି ଯାହା ସୂଚନା ମିଳିଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ ମଧ୍ୟ ଉଭୟ ଗୁରୁତର ଆହତ ହୋଇଥିବାରୁ ମୃତ୍ୟୁବରଣ କରିଥିଲେ। ମର୍ମାହତ ଖବର ଶୁଣି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବଡ଼ମ୍ବାରୁ ପ୍ରତାପ ନାୟକ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.